ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର, ତ ଆଜି ବି ସାଧା ଆଉ ଦ୍ୱିପହରକୁ ଆଇଁଷ କିଛି ହେଇପାରେ। ତ ଚାଲନ୍ତୁ, ମୁଁ ଆଜି ପକୋଡ଼ି କରିବି। ତ ବାରିପଟକୁ ଆସିଛି ଭେସୁଣା ପତ୍ର ନେବା ପାଇଁ। ତ ଚାଲନ୍ତୁ ଯିବା, ଭେସୁଣା ପତ୍ର ଆଣିବା। ମଉସା, ସେ କିଏ? ଓହୋ, ହଁ। ଦେଖିପାରୁଥିବେ ଏଇଠି। ହଁ। ଦେଖିପାରୁଥିବେ, ଏଇଠି ଆମର ଗୋଟେ ବଡ଼ ଗଛଟେ ଅଛି। ଚାଲନ୍ତୁ, ମୋର ଯେତିକି ଦରକାର ଥିଲା ତ ଆଣିଲି ହେରି। ଏବେ ଘରକୁ ଯିବା, ଚାଲନ୍ତୁ। ଓ ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ତ ମୋର ଦିନସାରା ଆଜି କେମିତି କ'ଣ କାମ ରହିଲା। ତ ଚାଲନ୍ତୁ, ଘରକୁ ଏବେ ଯିବା। ମୁଁ ଏବେ ପକୋଡ଼ି ବନେଇବି ଆଉ ଭଜା, ସନ୍ତୁଳା, ରୁଟି ବନେଇ ସାରିଛି। ଚାଲନ୍ତୁ, ମୁଁ ଏବେ ପକୋଡ଼ି ବନେଇବି। ତ ଏଇଠି ପିଆଜ, ତାପରେ କଞ୍ଚା ଲଙ୍କା, ଭେସୁଣା ପତ୍ର ମୁଁ ଏଇଠି ରଖିଦେଇଛି। ଏବେ ମୁଁ ସେଥିରେ ବେସନ ପକାଇବି। ମୋର ଯେତିକି ଦରକାର ତ ସେଇ ହିସାବରେ ମୁଁ ପକାଇବି ବେସନ। ଆଜି ଆକ୍ଚୁଆଲି ଟିକେ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତ ଏବେ ସମୟ 8:30, 8:45 ପାଖାପାଖି ହେଇଛି। ବାସ୍ ଏତିକି। ଏବେ ମୁଁ ସେଥିରେ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ଟିକେ ହଳଦୀ ପାଉଡ଼ର ପକାଇ, ବାସ୍ ସେତିକି, ଆଉ କିଛି ବି ପକାଇବିନି ଏଥିରେ। ଆଉ ଟିକେ ପକାଇଦେବି, ଖାଇବା ସୋଢ଼ା ପକାଇଦେବି। ଏବେ ତାକୁ ପାଣି ପକାଇକି ତାକୁ ଭଲ ଭାବରେ ମୁଁ ଚକଟି ଦେବି। ବେଶୀ ପାଣିଆ କରିବିନି କି ବେଶୀ କାଠୁଲିଆ କରିବିନି, ଯେମିତି କରିବା କଥା ତ ସେମିତି କରିଦେବି। ତାପରେ ମୁଁ ତାକୁ ଛାଣିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେମିତି କ'ଣ ମୁଁ କରୁଛି। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି ଗ୍ୟାସ୍ ପ୍ରଥମେ ଲଗେଇଦେଲି, ତ ତେଲ କଡ଼େଇ ବସେଇ ଦେଇଛି। ଏବେ ମୁଁ ପାଣି ପକାଇକି ବେସନକୁ ଭଲ ଭାବରେ ଚକଟି ଦେବି। ତ ଭଲ ଭାବରେ ସବୁ ଯାହା ବି ସେଥିରେ ପଡ଼ିଛି, ତାକୁ ଭଲ ଭାବରେ ପାଣି ପକାଇକି ମିଶାଇ ଦେଇକି ଗୋଳେଇ ଦେବି। ତ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ଚାଲନ୍ତୁ, ତାପରେ ମୁଁ ତାକୁ ଛାଣିବି। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ପକୋଡ଼ି ବନେଇବି। ତ ମୁଁ ଏଇଠି ସବୁ ଗୋଳାଗୋଳି କରିକି ଏଇଠି ରଖିଦେଇଛି, ଦେଖିପାରୁଥିବେ। ଏଇଠି କଡ଼େଇ ବସେଇ ଦେଇଛି। ଚାଲନ୍ତୁ। ଦେଖିପାରୁଥିବେ, ଏଇ କଡ଼େଇଟା ଆମର ଆକ୍ଚୁଆଲି ହେଲାଣି ବହୁତ ପୁରୁଣା, ତଥାପି ମାନେ ମାମା କୁହନ୍ତି କି 25-30 ବର୍ଷ ତଳର। ଏଇଥିରେ କେବଳ ଆମର ସବୁ ଛଣାଛଣି ହୁଏ। ଏଇଥିରେ ଏମିତି ତେଲ ରହିଥାଏ, ତ ଯେତେବେଳେ ଛଣାଛଣି କରିବା କଥା, ତ ଆମେ ଏଇଥିରେ ଛଣାଛଣି କରୁ। ତେଲ ଏଇଥିରୁ ଜମା ବି ବାହାର ହୁଏନି। ଯଦି ବା ସରିଗଲେ ଆଉ ତେଲ ଆମେ ଏଇଥିରେ ପକାଇ ଦେଉ, ପୁଣି ଛଣାଛଣି ହୁଏ। ଆଉ ଏଇଟା ଗୋଟିଏ ଥର ହିଁ ମଜା ହୁଏ। ମହାଳୟା ଜାଣିଥିବେ ଆପଣମାନେ, ଶ୍ରାଦ୍ଧ ହୁଏ, ତ ସେଇଠିକି ଗୋଟିଏ ଥର ମଜା ହୁଏ, ବାସ୍ ଘୋଡ଼ା ଘୋଡ଼ି ହେଇକି ସେ ରଖା ହେଇଯାଏ ଭିତରେ। ଯେତେବେଳେ ଦରକାର ପଡ଼େ ପୁଣି ବାହାରକୁ ଆସେ ସେ। ଚାଲନ୍ତୁ ଦେଖନ୍ତୁ, ଏବେ ତ ମୁଁ ପକୋଡ଼ି ଛାଣୁଛି। ମୁଁ ଛାଣିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। କିଏ ସବୁ ପକୋଡ଼ି ଖାଇବେ ତ ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ସକାଳୁ ସକାଳୁ ପକୋଡ଼ି ଚା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖିପାରୁଥିବେ, ଏବେ ପକୋଡ଼ି ମୋର ଛଣାଛଣି ତ ଶେଷ। ଦେଖନ୍ତୁ, ମେଘ ପବନ ପୁରା ଜୋରେ ପୁରା ଆସିଲାଣି। ତ ଆମର ବି ସବୁ ଖିଆପିଆ ସରିଗଲାଣି। ତ ଦାଣ୍ଡ ପଟେ ସବୁ ବସିକି ଗପସପ ହେଉଥିଲୁ। ଚାଲନ୍ତୁ ଦେଖିବା, ବାରିଆଡ଼େ ଯିବା। ପୁରା ପବନ ପୁରା ଜୋରେ, ପୁରା ଝିପି ଝିପି ବି ବର୍ଷା ପଡ଼ିଲାଣି, ପବନ ବି ପୁରା ଜୋର ହେଲାଣି। ଗାଈ ଗୁଡ଼ା ବି ବାହାରେ ସବୁ ବନ୍ଧା ହେଇଛନ୍ତି। ପୁରା କଳାହାଣ୍ଡିଆ ହେଇକି ପୁରା ଆସିଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।